ଶୁଭେଚ୍ଛା ପିଲାମାନେ। ତ ଆଜି ଆମେ ବ୍ୟାକରଣ ପଢ଼ିବୁ। ଦେଖ, ଆ ପୂର୍ବରୁ ମୁଁ ତୁମକୁ ପଢ଼େଇଥିଲି ଯେଉଁ ଶବ୍ଦ ଗଠନର ଧାରା ଭିତରେ ଯେଉଁ ଆସୁଛି ଆମର ପ୍ରତ୍ୟେକଟି ଅଙ୍ଗ, ଲିଙ୍ଗ, ବଚନ ବା ଆମର ବିପରୀତ ବର୍ଦ୍ଧକ ଶବ୍ଦ, ସେମିତି ପଢ଼େଇଥିଲି ସନ୍ଧି। ତ ଆଉ ଗୋଟିଏ ଧାରା ହେଉଛି ସମାସ। ଶବ୍ଦ ଗଠନର ଆଉ ଗୋଟିଏ ଧାରା କ'ଣ ନା ସମାସ। ତ ଆମେ ସମାସ କାହାକୁ କୁହାଯାଏ ଆମେ ଜାଣିନୁ। ତାର ଗୋଟେ ସଂସ୍କୃତରେ ସଂକ୍ଷିପ୍ତ ସଂଜ୍ଞା ଅଛି, ସେଇଟା ହେଲା ସମସନଂ ଇତି ସମାସ। ଅର୍ଥାତ୍ ଯେତେବେଳେ ପଦର ସଂକ୍ଷିପ୍ତୀକରଣ କରାଯାଏ ସେତେବେଳେ ତାକୁ ସମାସ ବୋଲି କୁହାଯାଏ। ତ ତୁମେ ସଂସ୍କୃତରେ ବି ଯେଉଁମାନେ ସଂସ୍କୃତ ରଖିଛ ପଢ଼ିଥିବ, ହିନ୍ଦୀରେ ବି ଅଛି ପିଲାମାନେ। ତ ଆମେ ଓଡ଼ିଆରେ ସେମିତି ସମାସ ଆଜି ପଢ଼ିବୁ। ଏଇଟା ତୁମର ବହୁତ ଦରକାର ଏବେ ନବମ ଶ୍ରେଣୀରେ, ତ ଦଶମ ଶ୍ରେଣୀରେ ବି ଦରକାର। ପ୍ରତି ସମୟରେ ଏସେ ଲେଖିଲା ବେଳେ ବା ବଡ଼ ବଡ଼ ତୁମେ ଯେତେବେଳେ ଇଏ ବକ୍ତବ୍ୟ ଦେବ ବା ଭାଷଣ ଦେବ, ସେତେବେଳେ ତୁମେ ସମାସ ଯଦି କରିବା ଶିଖିଥିବ, ସ୍ୱଳ୍ପରେ ତୁମେ ଗୋଟେ ଗୋଟେ ୱାର୍ଡ ପରିପ୍ରକାଶ କରିପାରିବ। ତ ସଂକ୍ଷିପ୍ତୀକରଣ, ପଦର ସଂକ୍ଷିପ୍ତୀକରଣକୁ ସମାସ କୁହାଯାଏ। ତାହେଲେ ତାର ଡେଫିନେସନ କ'ଣ, ସଂଜ୍ଞା ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ମିଳିତ ହୋଇ ଏକ ପଦରେ ପ୍ରକାଶିତ ହେଲେ ତାହାକୁ ସମାସ କୁହାଯାଏ। ତ ମୁଁ ସଂଜ୍ଞା ତୁମର ଲେଖିଦେଇଛି, ତ ବ୍ଲାକବୋର୍ଡରେ ତୁମେ ଦେଖ, ଏଇଟା ବହିରେ ବି ଦେଇଛି ସୂତ୍ର, ତାକୁ ପଢ଼ିକି ମନେ ରଖିବ। ତ ଆମେ ଗୋଟେ ଉଦାହରଣ ନବା ଯେ ଝିଅଟି ସୁନାରେ ତିଆରି ହାର ପିନ୍ଧିଛି। ଦେଖ, ଉଦାହରଣ ହିସାବରେ ମୁଁ ନଉଛି, ଝିଅଟି ସୁନାରେ ତିଆରି ହାର ପିନ୍ଧିଛି। ଦେଖ, ଏଇଠି ଆମେ ସଂକ୍ଷିପ୍ତ କରିପାରିବା, ସୁନାରେ ତିଆରି ହାର କଣ ହବ ନା ସୁନା ହାର। ତାହେଲେ ଏଇ ଯେ ତିନିଟି ପଦକୁ ଆମେ କଣ କଲୁ ନା ସଂକ୍ଷିପ୍ତୀକରଣ କଲୁ। ଏଇ ଯୋଉ ପରିବର୍ତ୍ତନ ହଉଛି ପଦ ଗୁଡ଼ିକର, ସେମାନେ ମିଳିତ ହେଇକି ଗୋଟେ ସଂକ୍ଷିପ୍ତ ପଦରେ ପ୍ରକାଶିତ ହଉଛନ୍ତି, ତାହାକୁ ଆମେ ସମାସ କହୁଛୁ। ବୁଝିହେଲା ପିଲାମାନେ? ତ ଆପରେ ଆମେ ଜାଣିବା ସମାସର କେତେକ ମୁଖ୍ୟ ଅଙ୍ଗ କଣ କଣ ନେଇକି କେମିତି ସମାସ ତିଆରି ହଉଛି। ତ ଦେଖ, ପ୍ରଥମେ ଆମେ ଜାଣିବା ଯେ ସମାସ ହଉଛି କେତେ ପ୍ରକାରର। ସମାସ ହଉଛି 6 ପ୍ରକାରର। ସମାସ କେତେ ପ୍ରକାରର ନା 6 ପ୍ରକାରର। 6 ପ୍ରକାରର। କଣ କଣ ନା 1 ନମ୍ବରରେ ଆସିବ ତତ୍ପୁରୁଷ ସମାସ, 2 ନମ୍ବରରେ ହେଲା ଅବ୍ୟୟୀ ଭାବ, 3 ନମ୍ବରରେ ହେଲା ବହୁବ୍ରୀହି, 4 ନମ୍ବର ହେଲା କର୍ମଧାରୟ, 5 ନମ୍ବର ହେଲା ଦ୍ୱିଗୁ, 6 ନମ୍ବର ହେଲା ଆଉ ଗୋଟେ ରହିଗଲା, 6 ନମ୍ବର ହେଲା ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱ ସମାସ। ଦେଖ ପିଲା, ତାହେଲେ ଏଇଭଳିଆ ଆମର 6ଟି ହେଲା ସମାସ।
ତାହେଲେ ସମୁଦାୟ ଆମର ହେଲା 6ଟି ସମାସ। କ'ଣ ନା ତତ୍ପୁରୁଷ ସମାସ, ଅବ୍ୟୟୀ ଭାବ ସମାସ, ବହୁବ୍ରୀହି ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ। ତ ମୁଁ ଧୀରେ ଧୀରେ ଗୋଟେ ଗୋଟେ ସମାସ ତୁମକୁ ପଢେଇବି, ତୁମେ ଭଲ ଭାବରେ ବୁଝିବ। ତା ପୂର୍ବରୁ ଆଉ କେତେକ ନିୟମ ଆମେ ଜାଣିବା। କ'ଣ କ'ଣ ନା ସମାସକୁ କେମିତି କ'ଣ କୁହାଯାଏ। ସମାସର ମୁଖ୍ୟ ହେଲା ଗୋଟେ ହେଲା ପୂର୍ବପଦ, ଆଉ ଗୋଟେ ହେଲା ପରପଦ। ଏକ ନମ୍ବରରେ ଆମେ ଜାଣିବା ପୂର୍ବପଦ, ଆଉ ଗୋଟେ ହେଉଛି ପରପଦ। ହେଲା, ଏଇ ଦୁଇଟା ଆମେ ମନେ ରଖିବା। ପୂର୍ବରେ ଯୋଉଟା ପ୍ରଥମ ଅବସ୍ଥାରେ ଥିବ ସେଟାକୁ ପୂର୍ବପଦ କୁହାଯାଏ, ଆଉ ଦ୍ୱିତୀୟ ଭାଗରେ ଯୋଉଟା ରହିବ ତାକୁ ପରପଦ ବୋଲି କୁହାଯାଏ। ତାପରେ କଣ ଜାଣିବା ଦୁଇ ନମ୍ବରରେ ନା ବିଗ୍ରହ ବାକ୍ୟ। ସମାସ ଯେତେବେଳେ ପଦ ଗୁଡ଼ିକ ଆମର ବିକ୍ଷିପ୍ତ ହେଇକି ରହିବେ, ଭାଙ୍ଗି ଭାଙ୍ଗି ରହିବେ, ତାକୁ କୁହାଯାଉଛି ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ବୁଝିହେଲା? ପଦ ଗୁଡ଼ିକ ଯଦି ଆମର ଭାଙ୍ଗି ଭାଙ୍ଗି ରହନ୍ତି ତାହେଲେ ତାକୁ କୁହାଯାଉଛି ବିଗ୍ରହ ବାକ୍ୟ ବା ସମାସ ବାକ୍ୟ। ବୁଝିହେଲା? ତାପରେ ଆସିବ ଆମର ସମାସ କାହାକୁ କୁହାଯାଏ। ସମାସ ଜାଣିଛ, ଯେତେବେଳେ ସମଗ୍ର ପଦ ଗୁଡ଼ିକ ମିଳିତ ହୋଇ ଏକ ପଦରେ ପ୍ରକାଶିତ ହୁଏ ତାହାକୁ ସମାସ ପଦ କୁହାଯାଉଛି। ଏବେ ବୁଝିପାରିଲ? ତାପରେ ଆସିବ ସମସ୍ୟମାନ ପଦ। ସମସ୍ୟମାନ ପଦ କଣ ନା ସମସ୍ୟମାନ ପଦ ହଉଛି ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଯେମିତିକି ସିଂହ ଚିହ୍ନିତ ଆସନ। ଦେଖ ଛୁଆମାନେ, ଏଇଠି ସିଂହ ଗୋଟେ ସମସ୍ୟମାନ ପଦ, ଚିହ୍ନିତ ଗୋଟେ ସମସ୍ୟମାନ ପଦ, ଆଉ ଆସନ ଗୋଟେ ସମସ୍ୟମାନ ପଦ। ବୁଝିହେଲା? ଯେତେବେଳେ ଭାଙ୍ଗିକି ଆମେ ଗୋଟେ ଗୋଟେ କହିବୁ ଇଣ୍ଡିଭିଜୁଆଲି ବା ବ୍ୟକ୍ତିଗତ ଭାବରେ ପଦ ଗୁଡ଼ିକ ନେବୁ, ସେତେବେଳେ ତାକୁ ସମସ୍ୟମାନ ପଦ କୁହାଯାଉଛି। ତାପରେ ରହିଲା ତ ବିଗ୍ରହ ବାକ୍ୟ ମୁଁ ବୁଝେଇଦେଲି ଯେ ବିଗ୍ରହ ବାକ୍ୟ ହେଉଛି କଣ ନା ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ତ ଏଗୁଡ଼ା ବହିରେ ପୁରା ଡିଟେଲରେ ଦେଇଛି, ତୁମେ ତାକୁ ପଢ଼ିବ। ଯଦି ତୁମ ପାଖରେ ବହି ନଥିବ ମୁଁ ତାକୁ ତୁମକୁ ପଠେଇବି। ବୁଝିଗଲା? ବହିରୁ ଉଠେଇକି ବି ପଠେଇଦେବି। ତ ଆମେ ଜାଣିଲେ ଏତିକି ହେଉଛି ସମାସର ଜାଣିବା କଥା। ତାପରେ ଆମେ ଆସିବା ପ୍ରଥମେ ତତ୍ପୁରୁଷ ସମାସ। ଦେଖ ପିଲାମାନେ, ତତ୍ପୁରୁଷ ସମାସ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଆମର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ପଦ ଗୁଡ଼ିକ, ସପ୍ତମୀ ପର୍ଯ୍ୟନ୍ତ, ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ। ଦେଖ ଛୁଆମାନେ, ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପଦ ଗୁଡ଼ିକ ପୂର୍ବ ପଦ ହୋଇ ପରପଦ ଯଦି ଏକ ସୁବନ୍ତ ପଦ ହୋଇଥାଏ ତେବେ ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ବୁଝିପାରୁଛ ପିଲାମାନେ? ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପଦ ଗୁଡ଼ିକ ପୂର୍ବ ପଦ ହୋଇ ପରପଦ ଯଦି ଏକ ସୁବନ୍ତ ପଦ ହୋଇଥାଏ ତେବେ ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ତାହେଲେ ଏତିକି ତୁମର ମନେ ରଖିବାର ଅଛି। ସୁବନ୍ତ, ସୁବନ୍ତ ହେଲା ସୁପ୍ ଯାହାର ଅନ୍ତରେ ଅଛି, ଅର୍ଥାତ୍ ଯେକୌଣସି ବିଭକ୍ତିରେ ଥିଲେ ତାକୁ ସୁବନ୍ତ ପଦ କୁହାଯାଏ। ତେଣୁ ପୂର୍ବ ପଦଟା ଯଦି ଆଇଦର ଦ୍ୱିତୀୟ ବିଭକ୍ତିରେ ଥିବ, ତୃତୀୟରେ ଥିବ କିମ୍ବା ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ତାହେଲେ ସେଗୁଡ଼ିକ ପୂର୍ବ ପଦ ହେଇଥିବ ଏବଂ ପରପଦଟା ଯେକୌଣସି ଗୋଟେ ବିଭକ୍ତିରେ ଥିବ, ତାହାକୁ ଆମେ ତତ୍ପୁରୁଷ ସମାସ କହିବା। କେମିତି? ଯଦି ପୂର୍ବ ପଦ ଦ୍ୱିତୀୟ ବିଭକ୍ତିରେ ଥିବ ତାହେଲେ ତାକୁ ଆମେ ଦ୍ୱିତୀୟ ତତ୍ପୁରୁଷ କହିବା। ଯଦି ପୂର୍ବ ପଦ ତୃତୀୟ ବିଭକ୍ତିରେ ଥିବ ତାହେଲେ ତୃତୀୟ ତତ୍ପୁରୁଷ କହିବା। ତାହେଲେ ତତ୍ପୁରୁଷ ସମାସ କେତେ ପ୍ରକାର ହେଲା ଛୁଆମାନେ? ତତ୍ପୁରୁଷ ସମାସ ଆମର 6 ପ୍ରକାର, କାରଣ ପ୍ରଥମା ବିଭକ୍ତି ପଦଟାକୁ ଆମର ତତ୍ପୁରୁଷ ସମାସରେ ନିଆଯାଇ ନାହିଁ। ତାହେଲେ ଆମେ କଣ କଣ ତତ୍ପୁରୁଷ ସମାସ ପାଇଲୁ ନା ପ୍ରଥମା, ଦେଖ, ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ। ତାହେଲେ ତତ୍ପୁରୁଷ ସମାସ କେତେଟା ତୁମେ ଜାଣିଲ ନା 6ଟା। ସମାସ 6 ପ୍ରକାରର, ପୁଣି ତତ୍ପୁରୁଷ ସମାସ କେତେ ପ୍ରକାରର ନା 6 ପ୍ରକାରର। ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ। ତ ତାର ଡେଫିନେସନ ହଉଛି ଯେ ତତ୍ପୁରୁଷ ଦ୍ୱିତୀୟ କାହାକୁ କୁହାଯାଏ ନା ପ୍ରଥମ ପଦଟି, ପୂର୍ବ ପଦଟି ଯଦି ଦ୍ୱିତୀୟ ବିଭକ୍ତିରେ ଥିବ ଏବଂ ପର ପଦଟି ଯଦି ସୁବନ୍ତ ପଦ ହେଇଥିବ ତେବେ ତାହାକୁ ଦ୍ୱିତୀୟ ତତ୍ପୁରୁଷ କୁହାଯାଏ। ସେଇଭଳି ତୃତୀୟ ତତ୍ପୁରୁଷ, ପୂର୍ବ ପଦଟି ତୃତୀୟ ବିଭକ୍ତିରେ ଥିବ, ପର ପଦଟି ସୁବନ୍ତ ପଦ ହେଇଥିବ। ସେମିତି ଚତୁର୍ଥୀ ହଉଛି ପ୍ରଥମ ପୂର୍ବ ପଦଟି ଚତୁର୍ଥୀ ବିଭକ୍ତିରେ ଥିବ, ପର ପଦଟି ସୁବନ୍ତ ପଦ ହେଇଥିବ। ଏଇଭଳିଆ ତୁମେ ତାର ଡେଫିନେସନ ଗୁଡା ଗୋଟେ ପରେ ଗୋଟେ ଲେଖିବ। ମୁଁ ପଢେଇ ଦଉଛି ଏକ୍ଜାମ୍ପଲ ଦେଇକି। ଆଜି କେବଳ ମୁଁ ଦ୍ୱିତୀୟ ଆଉ ତୃତୀୟ ତତ୍ପୁରୁଷ ପଢେଇବି, ତାପରେ ନେକ୍ସଟ କ୍ଲାସରେ ଆଉ ପଢେଇବି। ବୁଝିହେଲା? ତ ଦେଖ, ଦ୍ୱିତୀୟ ତତ୍ପୁରୁଷ କାହାକୁ କୁହାଯାଏ ଆମେ ଉଦାହରଣ ଦେଇକି ବୁଝିବା। ଗୃହକୁ ଆଗତ, ଗୃହକୁ ଆଗତ। ଦେଖ ପିଲାମାନେ, ଏଇ ତତ୍ପୁରୁଷ ସମାସ ପାଇଁ ତୁମକୁ ବିଭକ୍ତି ଚିହ୍ନ ଗୁଡା ମନେ ପକେଇବା ପାଇଁ ପଡିବ। ପ୍ରଥମା ବିଭକ୍ତି ମୁଁ ତୁମକୁ ଯେତେବେଳେ ପଢେଇଥିଲି ବିଭକ୍ତି ଚିହ୍ନ ଅଷ୍ଟମ ଶ୍ରେଣୀରେ କହିଥିଲି ଟିଟା ଗୁଡ଼ିକ ଗୁଡା ହେଲା ପ୍ରଥମା ବିଭକ୍ତିର ଚିହ୍ନ ଏବଂ ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଲା କୁଙ୍କୁ ମାନଙ୍କୁ, ତୃତୀୟ ହେଲା ରେ ଦ୍ୱାରା ଦେଇ, ଚତୁର୍ଥୀ ହେଲା କୁଙ୍କୁ ମାନଙ୍କୁ ଦାନାର୍ଥେ, ପଞ୍ଚମୀର ହେଲା ରୁ ଠାରୁ ମାନଙ୍କ ଠାରୁ ବିଚ୍ଛେଦ ଅର୍ଥରେ, ଷଷ୍ଠୀ ହେଲା ରଙ୍କର ମାନଙ୍କର ସମ୍ବନ୍ଧ ଅର୍ଥରେ, ସପ୍ତମୀ ହେଲା ରେ ଠାରେ ମାନଙ୍କ ଠାରେ ଆଶ୍ରୟ ଅର୍ଥରେ। ତ ତାହେଲେ ଏଠି ତୁମେ ଦେଖ ଦ୍ୱିତୀୟ ବିଭକ୍ତିର ଚିହ୍ନ ଅଛି ନା ନାହିଁ? କୁ ଅଛି। ବୁଝିହେଲା? ତାହେଲେ ଗୃହକୁ ଆଗତ, ସେ କହୁଛି ଯେତେବେଳେ ସମାସ ହବ ସେତେବେଳେ ଏଇ ବିଭକ୍ତିର ଲୋପ ହେଇଯିବ। ତାହେଲେ କଣ ହେଇଯିବ ସମସ୍ତ ପଦ ନା ଗୃହାଗତ। ତାହେଲେ ଆମେ କଣ ପାଇଲୁ? ଗୃହକୁ ଆଗତ ପଦଟାକୁ ଗୃହାଗତ ବୋଲି ପାଇଲୁ। ତାହେଲେ ଏଇଟା ହେଲା ସମାସ, ଏଇଟା ହେଲା ଭାଙ୍ଗିକି ରହିଲା, ତେଣୁ ଆକୁ କୁହାଯାଉଛି ବିଗ୍ରହ ବାକ୍ୟ। ଏଇଟା ହେଲା ପୂର୍ବ ପଦ, ଏଇଟା ହେଲା ପରପଦ। ତାହେଲେ ସେଇଭଳି ଆହୁରି ଅନେକ ଉଦାହରଣ ଅଛି। ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ଦେଖ ପିଲାମାନେ, ଏଠି ବି ସେମିତି କୁ ଲାଗିଛି ବିଭକ୍ତି ଚିହ୍ନ, ତ ବିଭକ୍ତି ଚିହ୍ନ ଲୋପ ହେଇଗଲା, କଣ ହେଇଯିବ? ଧନ ପ୍ରାପ୍ତ। ବହୁତ ସିମ୍ପଲ। ତ ତୁମେ ମନେ ରଖିଲେ ଯାଇକି ହବ। ପରୀକ୍ଷା ବେଳକୁ ଯଦି ଟିକେ ଟିକେ ପଢିଦବ ତାହେଲେ ମନେ ରହିଯିବ। ଏମିତି ହେଲା ଦ୍ୱିତୀୟ ତତ୍ପୁରୁଷ ଆକୁ କୁହାହଉଛି। ଯେଉଁ ତତ୍ପୁରୁଷ ସମାସରେ ପୂର୍ବ ପଦଟି ଦ୍ୱିତୀୟ ବିଭକ୍ତିରେ ରହିବ ଏବଂ ପରପଦଟି ଏକ ସୁବନ୍ତ ପଦ ହେଇଥିବ, ତାହାକୁ ଦ୍ୱିତୀୟ ତତ୍ପୁରୁଷ ସମାସ କୁହାଯାଏ। ଉଦାହରଣ ଦେଲି, ଆହୁରି ବହୁତ ଉଦାହରଣ ଅଛି, ତୁମେ ପଢିବ ବହିରୁ, ହେଲା। ତ ନେକ୍ସଟ ଆସିବା ତୃତୀୟା ତତ୍ପୁରୁଷ। ଦେଖ, ସେଇ ସେମ୍ ସେଇ ମନେ ରଖିବ ଯେ ତୃତୀୟା ବିଭକ୍ତି ଅନ୍ତ ପଦ ପୂର୍ବ ପଦ ପ୍ଲସ୍ ସୁବନ୍ତ ପଦ। ତାହେଲେ ଉଦାହରଣ ନବା, କଣ ଉଦାହରଣ ନବା? ତୁମେ ଜାଣିଛ ତୃତୀୟା ବିଭକ୍ତିରେ ଚିହ୍ନ ରେ ଦ୍ୱାରା ଦେଇ ସର ଦ୍ୱାରା ଆହତ, ସର ଦ୍ୱାରା ଆହତ ସମାନ ସରାହତ। ଦେଖ, ଏଠି ବି ବିଭକ୍ତି ଚିହ୍ନ ଏଇ ଦ୍ୱାରଟା ଲୋପ ହେଇଯିବ, ହେଲା। ତାହେଲେ ସର ଦ୍ୱାରା ଆହତ ସରାହତ, ଏଇଭଳି ଆମେ ପଦ ପାଇଲୁ। ତାପରେ ଆହୁରି ଅଛି ବିଦ୍ୟାରେ ହୀନ, ବିଦ୍ୟାରେ ହୀନ, ବିଦ୍ୟାହୀନ। ଦେଖ, ଏଠି ଲୋପ ପାଇଲା ବିଭକ୍ତି ଚିହ୍ନ, ବୁଝିହେଲା ପିଲାମାନେ? ତ ଯେତେବେଳେ ଆମେ ସମାସ କରିବୁ ସେତେବେଳେ ଆମେ ବିଗ୍ରହ ବାକ୍ୟରେ ତତ୍ପୁରୁଷ ସମାସରେ ବିଶେଷ କରି ବିଭକ୍ତିଗତ ପଦ ଗୁଡ଼ିକ ଲୋପ କରିବୁ। ଏଇଟା ତୁମେ ଶିଖିବାର ଅଛି। ତ ଆପରେ ତୁମକୁ ମୁଁ ଭାବୁଛି କିଛି ଡାଉଟ୍ ହବନି, ତୁମେ ଭଲ ଭାବରେ ଦ୍ୱିତୀୟ ତତ୍ପୁରୁଷ ତୃତୀୟ ତତ୍ପୁରୁଷ ବୁଝିପାରୁଛ। ତ ପରବର୍ତ୍ତୀ କ୍ଲାସରେ ଆମେ ପଢିବା ଚତୁର୍ଥୀ ତତ୍ପୁରୁଷ କାହାକୁ କୁହାଯାଏ, ପଞ୍ଚମୀ କାହାକୁ କୁହାଯାଏ। ଯେତିକି ମୁଁ ପଢେଇଲି ତାକୁ ତୁମେ ଡିଟେଲରେ ନୋଟ୍ସ ବନେଇବ। ତ ଏଇଟା ତୁମକୁ ଟିକେ କ୍ରିଟିକାଲ ଲାଗିବ ନୂଆ ଜିନିଷଟା, ତ ସେଥିପାଇଁ ମୁଁ ବେଶୀ ଆଜି ପଢେଇନି, ଅଳ୍ପ ପଢେଇଛି। ତ ଆଜି ପାଇଁ ଆମର ଏତିକି ପଢିବା।